ଯାଆଁଳା ଫାଣ୍ଡି ପରିସରରେ ଜବତ କାରରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ପୋଲିସ ହାତରେ ଲାଗିଛି ସୁରାକ। ମିଳିଥିବା କଙ୍କାଳ ସ୍ଥାନୀୟ ଅଞ୍ଚଳର ଗୀତା ବାୟାଣୀଙ୍କ ବୋଲି ଚର୍ଚ୍ଚା ହେଉଛି। ତେବେ 6 ମାସ ହେବ ଗୀତା ବାୟାଣୀଙ୍କ କୌଣସି ପତ୍ତା ନାହିଁ। ଆଜି ମହିଳା ଥାନା ଅଧିକାରୀ ଗୀତାଙ୍କ ଘରକୁ ଯାଇ ତଦନ୍ତ କରିପାରନ୍ତି। ଗୀତା ବିଷୟରେ ଅଧିକ ଜାଣିବା ପାଇଁ ପରିବାର ଲୋକଙ୍କୁ ପଚରାଉଚରା ହୋଇପାରେ। ଏହାସହ ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ ପାଇଁ ପରିବାର ଲୋକଙ୍କ ଅନୁମତି ନେଇ ନମୁନା ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରିବ ପୋଲିସ। ଦୀର୍ଘ ବର୍ଷ ହେବ ଗୀତା ଘର ଛାଡ଼ି ବାହାରେ ରହୁଥିଲେ। ଖାଦ୍ୟ ଅଭାବରୁ ସେ ରୋଗିଣା ହୋଇଯାଇଥିଲେ। ତାଙ୍କ ବୟସ 45ରୁ 50 ବର୍ଷ ମଧ୍ୟରେ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହାସହ ପୋଲିସ ଜାରି କରିଥିବା ଫଟୋ ମଧ୍ୟ ଗୀତାଙ୍କ ଚେହେରା ସହ କିଛିଟା ସାମଞ୍ଜସ୍ୟ ରହିଥିବା କୁହାଯାଉଛି।